ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଈଶ୍ୱରଙ୍କ ନିକଟରେ ମୁଣ୍ଡ ବାଡ଼ଉ, ଦୁଃଖ ଜଣାଉ, ତାର ଭିତରେ ଈଶ୍ୱରୀୟ କୃପା କିଛି ଆସିଲା ବା ଈଶ୍ୱର ମୋ ଦୁଃଖଟାକୁ ଶୁଣିଲେ, ଏଇଭଳି କିଛି ଭାବନା ମଧ୍ୟ ଆମ ଭିତରେ ସୃଷ୍ଟି ହୁଏ। ବା ଯଦି ଦୁଃଖ ମୋଚନ ହେଇଗଲା, ଠାକୁର ବଡ଼ କୃପାଳୁ, ଠାକୁର ବଡ଼ ଦୟାଳୁ, ଠାକୁର ଆଉ କ'ଣ, ମାନେ ବିବିଧ ପ୍ରକାର ବିଶେଷଣ ମଧ୍ୟ ଆମ ପାଟିରୁ ବହୁତ ବାହାରେ। ଆଉ ଯଦି ଦୁଃଖ ଜଣେଇଲା ପରେ ଦୁଃଖଟା ନ ଗଲା, ତେବେ ଆଉ ନାହିଁ, ଆଉ ସେ ତ ଠାକୁର, ଆଉ ଠାକୁର ଆଉ କ'ଣ ଜଣେଇବ, ସେ ଠାକୁରଙ୍କ ପାଖ ଆଉ ଠାକୁର ତ ଦୁଃଖ ଶୁଣୁନାହାନ୍ତି, ଆଉ ଆମେ ଆଉ କରିବୁ କ'ଣ? ଏଭଳି ଏକ ଦୁର୍ଭାବନାର କଥା, ଦୁର୍ଭାବନାର ଭାବନା ଆମ ସମସ୍ତଙ୍କ ଜୀବନ ଘଟଣାକୁ ଆସେ। ତେବେ ତାରି ଭିତରେ ଆପଣମାନେ ଦେଖିବେ, ଈଶ୍ୱରୀୟ ଜଣେ ଈଶ୍ୱରଙ୍କର ମନ୍ଦିରକୁ ଯାଇଛି, ମନ୍ଦିରରେ ପୂଜା କଲା, ଅର୍ଚ୍ଚନା କଲା, ଦୁଃଖ ଜଣେଇଲା, ସ୍ତବସ୍ତୁତି କଲା, ଫେରିଲା। ମନ୍ଦିର ବାହାରେ ଯଦି ତାକୁ ପ୍ରଶ୍ନ କରାଯାଏ ଯେ ମନ୍ଦିରକୁ ଯାଇଥିଲ, ଈଶ୍ୱର ତମ ଦୁଃଖ ଶୁଣିଲେ କି? ତେଣୁ ଉତ୍ତର ବେଳେବେଳେ ଆସେ, ଆମ ଭଳି ପାପୀଙ୍କ କଥା ଆଉ କ'ଣ ଠାକୁର ଶୁଣିବେ? ଏଇଟା ତମେ ନିଜକୁ ନିଜ ସାର୍ଟିଫିକେଟ୍ ପ୍ରଥମ ପାପୀ ବୋଲି କହୁଛ କାହିଁକି? ସେ ସାର୍ଟିଫିକେଟଟା ନିଜକୁ ନିଜେ ଦେଉଛ କାହିଁକି? ମୁଁ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ଦିବ୍ୟ ଶକ୍ତିର ବାହକ ହେଉଛି ମୁଁ ନିଜେ। ବେଦ କହିଲେ, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ହେ ଅମୃତର ପୁତ୍ରମାନେ, ତୁମେମାନେ ଶୁଣ। ଆମ ଗୋତ୍ର ଆମକୁ ମନେ ପକାଉଛି, ଆମେ ସମସ୍ତେ ଜଣେ ଜଣେ ଋଷିର ସନ୍ତାନ, ଜଣେ ଜଣେ ଭଲ ମଣିଷ, ଦିବ୍ୟ ମାନବମାନଙ୍କର ଆମେ ହେଉଛୁ ସନ୍ତାନ। ତାହେଲେ ଆମେ ପାପୀ ହେଲୁ କେତେବେଳେ? ଆମେ ଭୁଲ ମଣିଷ ହେଲୁ କେତେବେଳେ? ସେତିକି ବେଳେ ଆମ ଜୀବନକୁ ଭୁଲ ଆସିଲା ଯେତେବେଳେ ବଦଭ୍ୟାସ ହେଲା, କେତେବେଳେ କୁସଙ୍ଗ ହେଲା, ଯେତେବେଳେ ବିଚାରବୋଧ ଭୁଲ ଦିଗରେ ଗଲା, ଆମ ଜୀବନ ଭୁଲ ବାଟକୁ ଆସିଲା। କିନ୍ତୁ ଆମ ଜନ୍ମ ହେଉଛି ଗୋଟେ ଭଲ ମଣିଷର ପୁଅ, ଆମେ ଭଲ ମଣିଷର ଝିଅ। ତେଣୁ ଈଶ୍ୱରଙ୍କ ଦରବାରକୁ ଯେତେବେଳେ ଆମେ ପହଞ୍ଚୁ, ଆମେ ଆଗେ ମାନସିକ ସ୍ତରରେ ସେ ପ୍ରସ୍ତୁତିର ରୂପରେଖଟା ରଖିବା ଉଚିତ। ତେଣୁ ଗୁରୁଦେବ ଆଜି କହୁଛନ୍ତି, ଆମ ଜୀବନର ଚିନ୍ତା, କର୍ମ ଓ ଭକ୍ତି ଠିକ୍ ଭାବେ ପ୍ରସ୍ତୁତ ହୋଇପାରି ନାହିଁ, ଯେଉଁଥିପାଇଁ ଇଷ୍ଟକୃପା, ଗୁରୁକୃପା ଆମ ପାଖକୁ ଆସିକରି ମଧ୍ୟ ଫେରିଯାଉଛି। ଏଣୁ ନିଜକୁ ପ୍ରଥମ ଆଗ ପ୍ରସ୍ତୁତ କର। ଆମେ ନିଜେ ନିଜକୁ ପ୍ରିପେୟାର କରିବା, ପ୍ରିପେୟାର ଟୁ ମାଇ ସେଲ୍ଫ। ମୁଁ ନିଜେ ଆଗେ ନିଜକୁ ପ୍ରସ୍ତୁତ କରିବି। ସେ ପ୍ରସ୍ତୁତଟା କ'ଣ? ମୋ ଜୀବନର କର୍ମ, ମୋ ଜୀବନର ଚିନ୍ତା, ମୋ ଜୀବନର ଭକ୍ତି। ଦେଖନ୍ତୁ, ସାର୍ବଜନୀନ ଭାବରେ ଆପଣମାନଙ୍କର ଚିନ୍ତାଟା ଯଦି, ଅର୍ଥାତ୍ ଭାବନାଟା ଯଦି ପରିଷ୍କୃତ ନୁହେଁ, ଭାବନାଟା ଯଦି ପରିମାର୍ଜିତ ନୁହେଁ, ଭାବନାଟା ଯଦି ସଦାଚାର ସମ୍ପନ୍ନ ନୁହେଁ, ତେବେ ଆପଣଙ୍କର କର୍ମ କରିବା ବା କର୍ମ କରିବାର ଯେଉଁ ଉତ୍ସାହ, କର୍ମ କରିବାର ଯେଉଁ ମାର୍ଗ, ତାହା ମଧ୍ୟ ଭୁଲ ହେଇ ଚାଲିବ। କାରଣ ଭାବନାଟା ଯେତେବେଳେ ଭୁଲ, କର୍ମଟା ନିଶ୍ଚିତ ଭୁଲ ଦିଗରେ ହିଁ ଯିବ। ଜଣେ ଚୋର ଚୋରି କରିବାକୁ ଯାଉଛି, ତା ସେ କ'ଣ, ତା ଭାବନାଟା ଯଦି ଭଲ ଥାନ୍ତା, ସେ କ'ଣ ଚୋରି କରିପାରିବ? ନାଇଁ। ଭାବନାଟା ଆଗେ ଭୁଲ ବା ମୁଁ ଚୋରି କରିବି। ଆଚ୍ଛା, ଯଦି ଜଣେ କୁହାଯାଏ ନାଇଁ, ତା ଭିତରେ ତ ଈଶ୍ୱର ଥାଇକି କହୁଛନ୍ତି ତାକୁ ଚୋରି କରିବା ପାଇଁ, ଈଶ୍ୱର ଜମା ସେ କଥା କହୁନାହାନ୍ତି ତୁ ଚୋରି କରିବା ପାଇଁ। କାହିଁକି ନା ଯଦି ତା ଭିତରେ ସେ ଭିତରେ ପ୍ରେରଣା ଆସୁଛି ମୁଁ ଚୋରି କରିବି, ତାହେଲେ ଲୁଚି ଲୁଚି କରି ସେ ଚୋରି କରିଛୁ କାହିଁକି? ସେ ତ ସମସ୍ତଙ୍କ ସାମ୍ନାରେ ଚୋରି କରନ୍ତା। କାରଣ ଚୋରି କରିବାଟା ଗୋଟେ ଭୁଲ କାମ ଚୋର ପାଖରେ, ଚୋର ସେ କଥା ଭଲ ଭାବରେ ଜାଣିଛି, ତେଣୁ ଲୁଚି ଲୁଚି କରି ଚୋରି କରୁଛି। ଏକଥା ମଧ୍ୟ ତା ନିକଟରେ ଭୟ ଅଛି, ଯଦି ଚୋରି କରୁ କରୁ ଧରା ପଡ଼େ, ସେ ଦଣ୍ଡିତ ହେବ, ଅପମାନିତ ହେବ, ଲାଞ୍ଛିତ ହେବ, ଏ ଭୟ ମଧ୍ୟ ତା ନିକଟରେ ଅଛି।
ତେଣୁ ଚୋରଟିଏ ଯେତେବେଳେ ଚୋରି କରିବାକୁ ଯାଏ, ସେ ଆନନ୍ଦ ମନରେ ସମସ୍ତଙ୍କୁ କହି କହି କରି ଯାଏ ନା, ଲୁଚି ଲୁଚି କରି ଯାଏ। କାହିଁକି ନା ଭୁଲ କାମ କରୁଛି, ତା ଭିତରେ କିଏ ଜଣେ କହୁଛି ଏଟା ଭୁଲ, ଈଶ୍ୱର ତା ଭିତରେ ସଚେତନ କରାଉଛନ୍ତି ଏଟା ଭୁଲ, ତା ଭିତରେ ଥିବା ବୁଦ୍ଧି ସାମର୍ଥ୍ୟ ତାକୁ କହୁଛି ଏଇଟା ଭୁଲ, ସିଏ କିନ୍ତୁ ତାକୁ ସୁପରସିଡ୍ କରିକି ଯାଉଛି, ଓଭରଟେକ୍ କରିକି ଯାଉଛି। ଅର୍ଥାତ୍ ଜୀବନଟା ମନାନୁଗାମୀ କ୍ରିୟା ହେଇଯାଏ। ଯେଉଁ ଜୀବନଟା ମନମୁଖୀ କାର୍ଯ୍ୟ କରେ, ଅର୍ଥାତ୍ ମନ ଯାହା କୁହେ ଆମେ ସେଇ କାମ କରୁ, ମନାନୁଗାମୀ କ୍ରିୟା, ମନାନୁଗାମୀ କର୍ମ, ସେ ଜୀବନ ଦୁଃଖ ପାଇବାଟା ଥୟ ନିଶ୍ଚିତ। ତାକୁ କେହି ସେ ଦୁଃଖକୁ କେହି ଦୂର କରିପାରିବେ ନାହିଁ। କାହିଁକି ନା ଜୀବନଟା ମନାନୁଗାମୀ କ୍ରିୟା କରେ, ଅର୍ଥାତ୍ ସ୍ୱେଚ୍ଛାଚାର ବିଚାରକୁ ଆଧାର କରେ। ସ୍ୱେଚ୍ଛାଚାରୀ ମଣିଷ କେତେବେଳେ ଶାନ୍ତି କି ଆନନ୍ଦ ପାଇପାରିବ ନାହିଁ। ମନମୁଖୀ କାମ କରୁଥିବା, ମନମୁଖୀ ବିଚାର କରି ନିଷ୍ପତ୍ତି ନେଉଥିବା ମଣିଷ କେତେବେଳେ ସୁଖ ବା ଆନନ୍ଦକୁ ପ୍ରାପ୍ତ ହୋଇପାରେ ନାହିଁ। ଏହା ଧ୍ରୁବ ସତ୍ୟ। ତେଣୁ ଆଗ ଚିନ୍ତାଟାକୁ ପରିଷ୍କାର କର, ଆଗ ଚିନ୍ତାକୁ ଶୁଦ୍ଧ କର, ସଦାଚାର ନିଷ୍ଣାତ କର, ଶାସ୍ତ୍ର ସମ୍ମତ କର। ତେଣୁ ସେ ଭାବନାଟା ଆମ ଭିତରେ ଶୁଦ୍ଧ ହେବ ବୋଲିକି ଆମେ ଗୁରୁଙ୍କ ନିକଟକୁ ଯାଉଛୁ, ବାପା ମା ଆମକୁ ଭଲ କଥା କହୁଛନ୍ତି, ଶିକ୍ଷା ଗୁରୁ ଆମକୁ ଭଲ, ମାନେ ଯେଉଁ ଆମେ ପାଠ ପଢ଼ିବାକୁ ଗଲୁ, ତାପରେ ଆମେ ସଦ୍ଗୁରୁ ନିକଟକୁ ଗଲୁ। ଇଏ କ'ଣ ପାଇଁ? ଆମ ଚିନ୍ତାଟା କେବଳ ପରିମାର୍ଜିତ ହେବା ପାଇଁ, ଚିନ୍ତାଟା ଶୁଦ୍ଧ ଅବସ୍ଥାକୁ ଆସିବା ପାଇଁ। ବିଚାରବୋଧ ବା ଚିନ୍ତନ ଯଦି ଶୁଦ୍ଧ ହେଇନି, ଆମେ ଉତ୍ତମ କର୍ମ ସମ୍ପାଦକ ହେଇପାରିବା ନାହିଁ, କେବେ ବି ହେଇପାରିବନି। ତେଣୁ ପ୍ରଥମ ଚିନ୍ତାକୁ ଶୁଦ୍ଧ କରାଯିବ, ଦ୍ୱିତୀୟ କର୍ମ। ଯଦି ଆପଣମାନଙ୍କର ଚିନ୍ତନ ଶୁଦ୍ଧ ହେଇଯାଇଛି, ବିଚାରବୋଧ ଶୁଦ୍ଧ ହେଇଯାଇଛି, କର୍ମ ନିଶ୍ଚିତ ଭାବରେ ଶୁଦ୍ଧ ହେବ ବା କର୍ମ ନିଶ୍ଚିତ ଆପଣଙ୍କୁ କୀର୍ତ୍ତି ମୁଖରିତ କର୍ମ ଆପଣ କରିବେ। ଆଜି କାଳିଦାସ ନାହାନ୍ତି, କିନ୍ତୁ ଅଛି ତାଙ୍କ କୃତ ରଘୁବଂଶ, ତାଙ୍କ କୃତ କୁମାର ସମ୍ଭବ। ଇଏ ପବିତ୍ର କାବ୍ୟ ଯେ ପର୍ଯ୍ୟନ୍ତ ବଞ୍ଚିଛି, କାଳିଦାସ ସେ ପର୍ଯ୍ୟନ୍ତ ବଞ୍ଚିଛି। ବାଲ୍ମୀକି ଆଜି ନାହାନ୍ତି, ଯେ ପର୍ଯ୍ୟନ୍ତ ପବିତ୍ର ରାମାୟଣ ଗ୍ରନ୍ଥ ଅଛନ୍ତି ସେ ପର୍ଯ୍ୟନ୍ତ ବାଲ୍ମୀକି ବଞ୍ଚିକରି ଅଛନ୍ତି। ତେଣୁ ଆପଣଙ୍କର ବିଚାରବୋଧ ଯେତେବେଳେ ପରିଷ୍କୃତ ହୁଏ, ସେଇ ପରିଷ୍କୃତ ବିଚାରକୁ ନେଇ ଆପଣ ଯେଉଁ କର୍ମ କରନ୍ତି, ତାହା ହିଁ ଆପଣଙ୍କୁ କୀର୍ତ୍ତି ମୁଖରିତ କରାଏ। ଆପଣ ଦେହରେ ନଥିବେ, ଆମେ ଗାଁରେ କହୁନା, ଆରେ ଏଇ ମନ୍ଦିର ନା ସେ ଅମକ ବାବୁ କରିଥିଲେ ପରା, ଅମକ ବାବୁ ସେ ବଡ଼ ଦୟାଳୁ ଥିଲେ, ଅମକ ବାବୁ ଏ ଦେଖ ଦୁଃଖୀ ରଙ୍କିଙ୍କର ସେ ବାପା ଭଳିଆ ଥିଲେ, ଆମେ ଆଜି ବି କହୁଛୁ କି ନାହିଁ? ତେଣୁ ଶୃଙ୍ଖଳିତ ବିଚାରର କର୍ମ ଆମକୁ କୀର୍ତ୍ତି ମୁଖରିତ କରାଏ, କୀର୍ତ୍ତିମୟ କରାଏ। ଆମେ ଇଏ ସଂସାରରେ ନଥିଲେ ବି ଆମ ଜୀବନଟା ଅମର ହେଇଯାଏ ଲୋକମୁଖରେ। ତେଣୁ ଚିନ୍ତା, କର୍ମ, ତୃତୀୟ ହେଉଛି ଭକ୍ତି। ଈଶ୍ୱରଙ୍କୁ ଆମେ ଆରାଧନା କରିବା। ଏ କାର୍ତ୍ତିକ ମାସରେ ସକାଳୁ ଉଠରେ, ଆଉ ପୁରା ଭୋରୁ ଉଠି ପୁରା ଗାଧେଇ ପାଧେଇ ଠାକୁରଙ୍କ ପାଖରେ ମଙ୍ଗଳ ଆରତୀ ଠେଲା ପେଲା ଭିତରେ ଦର୍ଶନ କରି ଘରକୁ, ଓହ କ'ଣ କାର୍ତ୍ତିକ ମାସରେ ଆମେ ଦର୍ଶନ କଲୁ। ଆଉ କାର୍ତ୍ତିକ ମାସ ଯେଉଁଦିନ ଛାଡ଼ଖାଇ ହେଲା, ତାପରେ ଆଉ ବର୍ଷକ ସାରା ତାକୁ ଭୋରୁ ଉଠୁନା। ତାମାନେ ଏଇ ଗୋଟିଏ ମାସ ସକାଳୁ ଉଠିଗଲେ ତମ ଦେହରେ ପୁଣ୍ୟ ନାଗିଲା। ମୁଁ ଏଇ ସେବକ ସବୁ ବର୍ଷ ପ୍ରଶ୍ନ ପଚାରେ, ଏବଂ ମଧ୍ୟ ସେ ପ୍ରଶ୍ନ ପଚାରୁଛି, କାର୍ତ୍ତିକ ମାସ ପୂର୍ବରୁ ଟିକେ ଓଜନ ହେଇ ପଡ଼ୁନା? କେଇ କିଲେ ତମେ ମଣିଷଟା, ଧର 70 କେଜିଆ ମଣିଷଟା, କାର୍ତ୍ତିକ ମାସ ସରିଲା ବେଳକୁ ତମେ କ'ଣ 80 କି 90 କେଜି, ମାନେ 10 କିଲେ ପୁଣ୍ୟ ତମ ଦେହରେ ନାଗିଗଲା କି? ସେମିତି କିଛି ଚାନ୍ସ ଅଛି କି? ତାର ପ୍ରଶ୍ନ ଉଠୁନି। ସକାଳୁ ଗାଧେଇ ପଡ଼ି ଠାକୁରଙ୍କୁ ଦର୍ଶନ କଲେ ଯଦି ପୁଣ୍ୟ ହୁଅନ୍ତା, ତାହେଲେ ସବୁ ଲୋକ ତ ଏ ସଂସାରରେ ପୁଣ୍ୟବାନ ହେଇଯାନ୍ତେ। ଜୀବନର ଗୋଟେ କ୍ରିୟା, ଜୀବନକୁ ଗୋଟେ ଫର୍ମରେ ଆଣିବା ପାଇଁ ଏହା ହେଉଛି ପୂର୍ବସୂରୀମାନଙ୍କ ସୁଚିନ୍ତିତ ଧାରା। କାର୍ତ୍ତିକ ମାସ ପୂର୍ବରୁ ଥାଏ ବର୍ଷା ମାସ, ବର୍ଷା ପରେ ପରେ ଆସୁଛି ଶୀତ, ମଝି ମାସଟା ହେଉଛି କାର୍ତ୍ତିକ, ଯିଏ ବାଲାନ୍ସ ମେଣ୍ଟେନ୍ କରାଇବ। ବାଲାନ୍ସଟା କ'ଣ? ଅର୍ଥାତ ଶରୀରକୁ ଶୀତକୁ ସହ୍ୟ କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ଏବେ ସିନା ଶୀତ ନାହିଁ, ବର୍ତ୍ତମାନ 4 ମାସ ହେଉଛି ଶୀତର ପ୍ରାରମ୍ଭ ଅବସ୍ଥା। ତେଣୁ ଶରତ ସମୟଟା ଠିକ୍ ଅତିକ୍ରାନ୍ତ ହଉ ହଉ ଶୀତ ଏ ସଂସାରକୁ ପଳେଇ ଆସେ। ତ ସେ ଶୀତକୁ ସହ୍ୟ କରିବା ପାଇଁ ଆମ ଶରୀର ସେଠି ପ୍ରସ୍ତୁତ ନିଜକୁ କରେ। କାହିଁକି ନା ପୂର୍ବରୁ ବର୍ଷା ଦିନ ଥାଏ, ଜଳୀୟ ବାଷ୍ପ ଆମର ଇଏ ଚତୁଃପାର୍ଶ୍ୱରେ, ଆମର ଇଥର ଭିତରେ, ଆମ ଚତୁଃପାର୍ଶ୍ୱ ଭିତରେ ଜଳୀୟ ବାଷ୍ପରେ ଜଳୀୟ କଣା ଗୁଡ଼ାକ ଥାଏ। ବର୍ତ୍ତମାନ ଜଳୀୟ କଣା ନାହିଁ, ଶୁଷ୍କ। ତେଣୁ ପ୍ରକୃତି ସହ ଆମ ଜୀବନଟା କେମିତି କନେକ୍ଟିଭିଟି ସହିକି ଚାଲିବ, ମାନେ ୱେଲ୍ କନେକ୍ସନ୍ ହେଇପାରିବ। ତେଣୁ ପ୍ରକୃତି ସହ ଜୀବନଟା ଖାପ ଖୁଆଇ ଚଳିବାର ଇଏ ହେଉଛି ଏକ କ୍ରମ ମାତ୍ର, ପୁଣ୍ୟ ନୁହେଁ। ପ୍ରକୃତି ସହ ଆମ ଜୀବନଟା ଖାପ ଖୁଆଇ ଆଗକୁ ଚାଲିପାରିବ। ଏ ମାସରେ ଆମିଷ ଆଦି ଦ୍ରବ୍ୟକୁ ବର୍ଜନ କରାଯାଏ। କାହିଁକି ନା ଆମ ଉଦର ଚାତୁର୍ମାସିଆରେ ହଜମ କରିବାର ସାମର୍ଥ୍ୟ ହରାଇ ବସିଥାଏ। ଚାତୁର୍ମାସିଆ ସମୟରେ ଦେଖିବେ ବର୍ଷା ଯେତେ ଯେଉଁ ଦିନଟା ହୁଏ, ଆପଣଙ୍କର ଭୋକ ସେତେ ହୁଏ ହେଇପାରିବନି, କାରଣ ଆପଣଙ୍କ ଭିତରେ ଥିବା ଜଠରାଗ୍ନି ସେ ନିଶ୍ଚିତ ଭାବରେ କମିଯାଏ, ଜଠରାଗ୍ନିର ମାନ୍ଦ୍ୟ ଅବସ୍ଥା ହୁଏ।
ତେଣୁ ବର୍ଷା ଋତୁରେ ଆମେ ଅଧିକ ଭୋଜନ କରିପାରିବା ନାହିଁ। ତେଣୁ କାର୍ତ୍ତିକ ପରେ ଆସେ ମାର୍ଗଶିର। ମାର୍ଗଶିର ମାସ ହେଉଛି ଶସ୍ୟ ଶ୍ୟାମଳାର ମାସ। ଯେଉଁ ପ୍ରଥମାଷ୍ଟମୀ ଆମେ କରୁ, ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ ପଢ଼ୁଆ ଅଷ୍ଟମୀ, ନୂତନ ଶସ୍ୟ ଯେଉଁଟା ଆମେ ପନିପରିବା ସବୁ ଈଶ୍ୱରଙ୍କୁ ସମର୍ପଣ କରୁ। ଅର୍ଥାତ୍ ଖାଦ୍ୟ ଅଳ୍ପ ଖାଦ୍ୟ ଭୋଜନ ଗ୍ରହଣ କରୁଥିବା ମଣିଷ ବହୁଳ ପରିମାଣରେ ଯେତେବେଳେ ଭୋଜନ ଗ୍ରହଣ କରିବ, ସେଥିପାଇଁ ଜୀବନଟାକୁ ପ୍ରସ୍ତୁତ କରାହେଉଛି, ମୋ ପାକସ୍ଥଳୀଟାକୁ ପ୍ରସ୍ତୁତ କରାଯାଉଛି ହବିଷାନ୍ନ ଦ୍ୱାରା। ହବିଷ ଖାଇବ। ଆପଣ ଦେଖୁନାହାନ୍ତି, କଦଳୀ, ଜାଇ, ଓଉ ପଡ଼ୁଛି। ଅର୍ଥାତ୍ ଆମ ଭିତରେ ପାଚକ ରସଟା ଅଧିକ କେମିତି କ୍ଷରିତ ହେବ, ମୋ ଭିତରେ ପାଚନ ତନ୍ତ୍ରଟା କେମିତି ସୁନିୟନ୍ତ୍ରିତ ହେବ, ଇଏ ହେଉଛି ଗୋଟେ ସୁଚିନ୍ତିତ ଧାରା। ତେଣୁ କାର୍ତ୍ତିକ ମାସର ଏଇ ଯେଉଁ ଶୃଙ୍ଖଳିତ ଖାଦ୍ୟଟା କ'ଣ କରେ? ଆମକୁ ସେଲ୍ଫ ପ୍ରିପେୟାର୍ଡ କରେ। କୁଆଡ଼କୁ ନା ମାର୍ଗଶିର ମାସରେ ଉତ୍ପନ୍ନ ହେଉଥିବା ଖାଦ୍ୟ ଶସ୍ୟକୁ ଆମେ ଆପେ ଆପେ ଭଲ ଭାବରେ ଆମେ ଗ୍ରହଣ କରିବା। ଅର୍ଥାତ୍ ଆମ ଭିତରେ ହଜମ କରିବାର ସାମର୍ଥ୍ୟଟା ବଢ଼ିଯାଇଥିବ। ଅଗ୍ନି ମାନ୍ଦ୍ୟ ରୋଗ ନୁହେଁ, ଜଠରାଗ୍ନି ପ୍ରବର୍ଦ୍ଧ ହେଉଥିବ, ପ୍ରବର୍ଦ୍ଧନ ହେଇଥିବ। ତେଣୁ these are all the well system, well functional system. ଆମ ଜୀବନଟାକୁ ୱେଲ୍ ଫଙ୍କସନ୍ କରିବା ପାଇଁ ହେଉଛି these are all are the systems. ଧର୍ମ ପୁଣ୍ୟ କଥା ଛାଡ଼, ସବୁ କଥାରେ ଆମେ ଯଦି ପୁଣ୍ୟ ଶବ୍ଦଟା ନ ଯୋଡ଼ିଥାନ୍ତୁ, ଲୋକ ସକାଳୁ ଉଠିକି ଗାଧାନ୍ତେ ନାହିଁ, ମଙ୍ଗଳ ଆରତୀ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ କରନ୍ତେ ନାହିଁ। ତେଣୁ ଆମ ପୂର୍ବାଚାର ସୂର୍ଯ୍ୟ ପୂର୍ବାସୂରୀମାନେ ଏତେ ସୁଚିନ୍ତିତ, ଏତେ ଦୂରଦ୍ରଷ୍ଟା ସମ୍ପନ୍ନ ଥିଲେ, ସବୁ କଥାଟାକୁ ଧର୍ମ ସହିତ ଯୋଡ଼ିଲେ। ଧର୍ମ ସହିତ ଯୋଡ଼ିଛନ୍ତି ବୋଲି ଆମେ ମନ୍ଦିରକୁ ଦୌଡ଼ୁଛୁ। ତେଣୁ ଗୁରୁଦେବ ଏଠି କହିଲେ, ଆମମାନଙ୍କର ଜୀବନର ଚିନ୍ତା, କର୍ମ ଓ ଭକ୍ତିକୁ ଆମେ ଠିକ୍ ଭାବରେ ପ୍ରସ୍ତୁତ କରିବା। ତେଣୁ ମୁଁ ଈଶ୍ୱରଙ୍କୁ ସମର୍ପଣ କରିଛି, ମୁଁ ଈଶ୍ୱରଙ୍କର ଦିବ୍ୟ ସନ୍ତାନ, ମୁଁ ଈଶ୍ୱରଙ୍କୁ ଯାହା ସମର୍ପଣ କରିଛି ଈଶ୍ୱର ନିଶ୍ଚିତ ତାକୁ ଗ୍ରହଣ କରିବେ। ହଁ, ଏହା ହେଇପାରେ ମୁଁ କ'ଣ କୃପା ପାଇଲି ନ ପାଇଲି, ବା ମୁଁ ଯେଉଁଟା ଈଶ୍ୱରଙ୍କୁ ପ୍ରାର୍ଥନା କରିଛି ସେଟା ପୂରଣ ହେଇପାରେ ନ ହେଇପାରେ। ଏ ପୂରଣ ହବା ନ ହବାଟା ସେଟା ମୋର ହୁଏତ ପ୍ରାପ୍ତି ଅପ୍ରାପ୍ତିର ଯୋଗ ହେଇପାରେ, କିନ୍ତୁ ଈଶ୍ୱର ଈଶ୍ୱର ହେଇକି ଅଛନ୍ତି। ମୋର କାମନାଟା ପରିପୂର୍ଣ୍ଣ ହେଲେ ସେ କେବଳ ଈଶ୍ୱର, ମୋ କାମନା ପରିପୂର୍ଣ୍ଣ ନହେଲେ ସେ ଈଶ୍ୱର ତ ତାଙ୍କ ପାଖରେ ନାହିଁ, ଏଭଳି କଥା ନୁହେଁ। ମୋର ହୁଏତ ଯାହା ପାଇବାର ଯୋଗ ନଥିବ, ମୁଁ ଈଶ୍ୱରଙ୍କ ପାଖରୁ ପାଇପାରିବି? ମୁଁ ହଜାରେ ପ୍ରାର୍ଥନା, ମୁଁ ଏଣା କହିବି ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି, କହିପାରିବି? ମୁଁ ରାଷ୍ଟ୍ରପତି ହେବି, କହିପାରିବି? କିନ୍ତୁ ଯାହାର ପ୍ରାପ୍ତି ଯୋଗ ଅଛି ସେ ନିଶ୍ଚିତ ଭାବରେ ହେଇପାରିବ। ଯିଏ ଆଜି ରାଷ୍ଟ୍ରପତି ହେଇଛନ୍ତି ସେ କ'ଣ ପିଲାଦିନେ ଭାବିଥିଲେ ମୁଁ ରାଷ୍ଟ୍ରପତି ହେବି ବୋଲିକି? ନା, ପ୍ରାପ୍ତି ଯୋଗ ଯେତେବେଳେ ଆସେ ମଣିଷ ତାହା ହିଁ ପ୍ରାପ୍ତି ହୁଏ। ତେଣୁ ଗୁରୁଦେବ ଏଇ ମଞ୍ଚ ଉପରେ ମଧ୍ୟ ପୂର୍ବରୁ ଆପଣମାନଙ୍କୁ କହିଛି, ମନେ ପକେଇବି, ଯଦି ନିଜର କାମନାର, ଗୁରୁଦେବ କହିଲେ ଯଦି ତୁମର କାମନାର ପରିପୂରଣ ହେଉନାହିଁ ତାହେଲେ ଅଭିମାନରେ ଇଷ୍ଟଙ୍କୁ ଗୁରୁଙ୍କୁ ଭୁଲି ଯାଅ ନା। କାହିଁକି ନା ଇଷ୍ଟ ମଙ୍ଗଳମୟ, ଗୁରୁ ମଧ୍ୟ ମଙ୍ଗଳମୟ, ଇଏ ଉଭୟ ସବୁବେଳେ ମଙ୍ଗଳମୟ। ଆମ ଜୀବନ ପାଇଁ ଯେତେବେଳେ ଯାହା ଆବଶ୍ୟକ ସେ ତାହା ହିଁ ଦେଉଛନ୍ତି। ଆଉ ଆମେ କହିବୁ ମୋର 5000 ଦରକାର, ଈଶ୍ୱର କ'ଣ ତମ ରୋଜଗାରର ମାନେ ଇଏ ସ୍ଥଳୀ ନା କ'ଣ? ସେ ତମ ଆମ ମୁଣ୍ଡ ଉପରେ ଅଜାଡ଼ି ପକେଇବେ ସ୍ୱର୍ଣ୍ଣ ମୁଦ୍ରା? ଆମର ଯେମିତି ଆମ ଘରେ ଆମଠାରୁ ଜନ୍ମ ହୋଇଥିବା ଛୁଆଟିକୁ ଆମେ ଯେମିତି ଲାଳନ ଆଉ ପାଳନ କରୁ, ଈଶ୍ୱରଙ୍କର ଦ୍ୱାରା ସୃଷ୍ଟ ଆମେ ସେଇ ସନ୍ତାନ, ଈଶ୍ୱର ଆମକୁ ମଧ୍ୟ ଲାଳନ ପାଳନ କରୁଛନ୍ତି। ମାଟିଏ ଜାଣେ ତା ଛୁଆକୁ କେତେବେଳେ ଖାଇବାକୁ ଦେବାକୁ ପଡ଼ିବ। ଛୁଆ ଆପ୍ଲିକେସନ ଲେଖିକି ମାଆକୁ ଦିଏ ନା, ମା ସକାଳ ଏତେଟା ହେଲେ ମୋତେ ଜଳଖିଆ ଦେବୁ, ମଧ୍ୟାହ୍ନ ଏତେଟା ହେଲେ ମୋତେ ଭାତ ଦେବୁ। ଛୁଆ କ'ଣ କହିଲେଣି? ଛୁଆ ପା ଖାଉନଥିବ, ଖେଳୁଥିବ, ମା ତାକୁ ଜବରଦସ୍ତ ଟାଣି ଆଣିକି ଜବରଦସ୍ତ ତାକୁ ଖୁଆଉଥିବ। କାହିଁକି ନା ଆବଶ୍ୟକ ଅଛି ତା ପାଇଁ। ଠିକ୍ ତଦନୁରୂପ ଆମ ପାଇଁ ଯେତେବେଳେ ଯାହା ଆବଶ୍ୟକ ଈଶ୍ୱର ଆମକୁ ଜବରଦସ୍ତ ଆମକୁ ଦେବେ, ଆମେ ଇଚ୍ଛା କରୁ କି ନ କରୁ। ତେଣୁ ସେ ଈଶ୍ୱର ଯେଉଁଟା ଆମକୁ ଦେଉଛନ୍ତି ସେଟା ଦୁଃଖ ସ୍ୱରୂପରେ ଆସିପାରେ, ସୁଖ ସ୍ୱରୂପରେ ଆସିପାରେ। ଯେଉଁ ମା ଆନନ୍ଦ ଗେଲ ବସରରେ ଆମକୁ ଖାଦ୍ୟ ଖୁଆଇ ଦିଏ, ସେଇ ମା ବିରକ୍ତି ହେଲେ ଯୋଡ଼ିଏ ଚୈତନ୍ୟ ମଧ୍ୟ ଆମରି ଗାଲିରେ ଦିଏ। ଏଇଟା ଆମେ ଭୁଲିଯିବା କି? ତେଣୁ ଆମ ଭାବନାଟା ପରିଷ୍କୃତ ହଉ ଈଶ୍ୱରଙ୍କ ନିକଟରେ। ଦୁଃଖରେ ଯେଉଁ ଭାବନା ଆମ ନିକଟରେ ଅଛି, ସୁଖରେ ବି ସେଇ ଭାବନା ରହୁ। ସୁଖ ବେଳେ ଯେଉଁ ଆନନ୍ଦର ସ୍ଥିତି ରହିଛି, ଦୁଃଖ ବେଳେ ମଧ୍ୟ ସେ ଆନନ୍ଦର କାରଣ ଏବଂ ଦୁଃଖର କାରଣ କଥା ଆମେ ଥରେ ଭାବି ନିଶ୍ଚିତ ଭାବରେ ସନ୍ତୁଳନ ସ୍ଥିତିରେ ରହିବା। ତେଣୁ ଜୀବନର ଚିନ୍ତନ, ଜୀବନର କର୍ମ ଏବଂ ଜୀବନର ଭକ୍ତି ସ୍ୱଭାବ ବା ଆରାଧନାର ସ୍ୱଭାବ ଆକୁ ଆମେ ଶୃଙ୍ଖଳିତ କଲେ ଆମେ ବୁଝିପାରୁନୁ ଯେ ମୋ ଜୀବନଟାକୁ କୃପା ଆସୁଛି, ପୁଣି ତାହା ଫେରି ପଳାଇବ କେତେବେଳେ, ଯଦି ମୁଁ ନିଜକୁ ପ୍ରସ୍ତୁତ ନ କରେ। ଆପଣ ଗୋଟେ ଟେକାଟିଏ ମାରିବେ ପଥର ଥିବା ଜାଗାକୁ, କ'ଣ ହେବ ନା ପଥରରେ ଟେକାଟା ବାଜି ପୁଣି ସାଙ୍ଗେ ସାଙ୍ଗେ ଫେରି ଆସେ। ସେଇ ଟେକାଟାକୁ ଆପଣ ଯଦି ଗୋଟେ କାଦୁଅ ଟେଳାଟାକୁ ମାରିଲେ, ଗୋଟେ ପଙ୍କ ଗଡ଼ିଆକୁ ମାରିଲେ, ଅର୍ଥାତ୍ ପଙ୍କ ସହିତ ସେ ଆଟାଚ୍ ହେଇଗଲା, ଡିଟାଚ୍ ହେଇପାରିବ ନାହିଁ। ଅର୍ଥାତ୍ ନମନୀୟତା, ଫ୍ଲେକ୍ସିବିଲିଟି। ଆମ ଭିତରେ ଶରଣାଗତି ଜୀବନରେ ଫ୍ଲେକ୍ସିବିଲିଟି ଆସେ।
ଅର୍ଥାତ୍ ଈଶ୍ୱରଙ୍କ ନିକଟରୁ ଯେଉଁ କୃପା ଆସିଲା, ପଥରଟା ଆସିଲା, ସେ ଆମ ଜୀବନ ସହିତ ଲାଗିକି ରହିଲା। ଆଉ ଆମେ ଯଦି ହାର୍ଡ ଷ୍ଟୋନ୍ ହେଇଛୁ, ପୁରା ପଥର ହେଇକି ରହିଛୁ, ଈଶ୍ୱରଙ୍କ ପାଖରୁ ଯେଉଁ କୃପାରୂପୀ ପଥରଟା ବାଜିକି ସେ ଫେରି ପଳେଇଲା। ଆମ ବା ନମନୀୟତା ନାହିଁ। ଆଉ ହାର୍ଡ ଷ୍ଟୋନ୍ ହୃଦୟ କିଏ କି? ଯେଉଁ ଲୋକଟା ଅହଙ୍କାରିଆ, ଯେଉଁ ଲୋକଟା କେବଳ ନିଜର ଆତ୍ମସମ୍ମାନ ଚାହେଁ, ନିଜେ ବଡ଼ ବୋଲିକି ଜାହିର କରେ, ନିଜେ ଧନୀ, ନିଜେ ସମ୍ମାନବାନ, ନିଜେ ଜ୍ଞାନବାନ, ଏଇ କଥା ଯିଏ ଜାହିର କରେ, ସେଗୁଡ଼ାକ ହାର୍ଡ ଷ୍ଟୋନ୍ ହୃଦୟ, ଆଉ କଠିନ ପୁରା ପ୍ରସ୍ତର ହୃଦୟ ସେ। ତେଣୁ ସେ ଜୀବନକୁ ଈଶ୍ୱର କୃପା କେଉଁଠି ସ୍ପର୍ଶ କରିବ? ତେଣୁ ଈଶ୍ୱରଙ୍କର କୃପା ଆମ ନିକଟକୁ ଆସେ, କିନ୍ତୁ ଆମେ ନିଜକୁ ଯେହେତୁ ପ୍ରସ୍ତୁତ କରିପାରିନୁ, ସେଇଟା ପୁଣି ଫେରିଯାଉଛି। ତେଣୁ ଗୁରୁଦେବ ସେଇଆକୁ ହିଁ କହୁଛନ୍ତି ଯେ ନିଜେ ଆଗେ ପ୍ରଥମେ ନିଜକୁ ପ୍ରସ୍ତୁତ କର। କୃପା ଆସୁଛି, ତାକୁ ଧରି ରଖିବା ପାଇଁ ନିଜକୁ ପ୍ରସ୍ତୁତ କର। ତେଣୁ ଭାବନା ପରିମାର୍ଜିତ ହଉ। ଭାବନା ପରିମାର୍ଜିତ ହେଲେ କର୍ମ ପରିମାର୍ଜିତ ହେବ ଏବଂ କର୍ମମୟ ଜୀବନ ସହିତ ଈଶ୍ୱର ଆରାଧନା ସମର୍ପିତ ହୃଦୟରେ କଲେ ଈଶ୍ୱର କୃପା ଯାହା ଆସେ ଆମ ଜୀବନକୁ, ତାହା ନିଶ୍ଚିତ ଆମ ଜୀବନକୁ ଶୃଙ୍ଖଳିତ କରିବ, ଆନନ୍ଦମୟ କରିବ, ହର୍ଷୋତ୍ଫୁଲ୍ଲ କରିବ ଏବଂ ଜନ୍ମ ଜନ୍ମାନ୍ତରକୁ ମଧ୍ୟ ଶୁଦ୍ଧ ଆନନ୍ଦମୟ କରିବ। କଥାକୁ ଏଇଠି ରଖିଲି। ଜୟ ଗୁରୁଦେବ।